ପଇସା ଭାବୁଛୁ ଘର ଚଳା।
କହିଛନ୍ତି ପଦରେ ଗା।
ମାମୁଁ।
ଦେଖା ତ ବେଙ୍ଗ ଖିଆ ପାଟି ପାହାନ୍ତିଆ ପହରରେ। ହଁ, କିଏ? ନାଇଁ ନାଇଁ, ଛୁଆ ଆମର ଆଣ୍ଠେଇକି ରହୁଛି।
ନାଇଁ ନାଇଁ।
ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଦେ ନାଇଁ ଦେ ମୁଁ କେ ମୁଡ଼ି ଗୋ ଶଗଡ଼ ଗାଡ଼ି।
ଆମ ଛୁଆ ଥୁମଣାରେ ଗାଉଛି ଆଜି ପାହାନ୍ତିଆ ପହର।
ବାହାରେ ବୁନିଛ ଦେଶୀ ବିହନ, ବାହାରେ ବୁନିଛ ଦେଶୀ ବିହନ, ଧନ ଉଛୁଳି ପଡୁଛି ପୁଆଲ ଜଡ଼ି ଗୋ ଶଗଡ଼ ଗାଡ଼ି। ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଦେ ନାଇଁ ଦେ ମୁଁ ବାହାରେ ବୁନିଛ ଦେଶୀ ବିହନ, ବାହାରେ ବୁନିଛ ଦେଶୀ ବିହନ, ଉଛୁଳି ବିବାଏ ବରଷା ଝଡ଼ି ଗୋ ଶଗଡ଼ ଗାଡ଼ି। ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। କଜଲି କଜଲି ଆଖିରେ ତୋର କଜଲ ଗାର, କଜଲି କଜଲି ଆଖିରେ ତୋର କଜଲ ଗାର, ଉନା ତଳେ ମାରୁଛି ଚିରେ କେତେ ଆଖି ଠାର, ଉନା ତଳେ, ହଁ, ଉନା ତଳେ ମାରୁଛି ଚିରେ କେତେ ଆଖି ଠାର, ଆଉଥରେ ଉନା ତଳେ ଅଳତା ସିନ୍ଦୁର ଦିଶଲା ଜର ଜର, ଅଳତା ସିନ୍ଦୁର ଦିଶଲା ଜର ଜର, ଉନା ତଳେ ମାରୁଛି ଚିରେ କେତେ ଆଖି ଠାର, କଖାରୁ ଭାଗ କେ ଏ ସଜନା ଶାଗ କେ କଖାରୁ ବଡ଼ି, ସଜନା ଶାଗ କେ ଏ ମନେ ପଡ଼ିଯିବ ବରଷା ଝଡ଼ି ଗୋ ଶଗଡ଼। ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ଦେ ନାଇଁ ଦେ ମୁଁ ଗୋ ଶଗଡ଼ ଗାଡ଼ି।
ହଁ, ବାଜୁ ଆମ ଗାଁ ପାଖ ଲୋକ, ଘର ପାଖ ଲୋକ।
ହଁ, ପ୍ରକୃତି
ଆଉ ଆଚ୍ଛା, ଇଏ କି ବେଶ?
ମୁଁ ମୋର ବେଶ। ମୁଁ କାହିଁକି ଉଠିଛି କଣ ଜାଣିପାରୁନ?
କାହିଁ ଉଠିଛ କହନି?
ଆରେ ତୋର କିଛି ହଉନି?
ମୋର ତ ନାହିଁ କିଛି ହଉନି।
ତମର ଭାଇନା କିଛି ହଉନି?
ମୋର କଣ ହବ?
ନାଇଁ, ତମର ହବନି, ବାହ୍ମୁଣିଆ ଲୋକ, ତମର ହବନି। ଆରେ ତୋର କିଛି ହଉନି?
ମୋର କିଛି ହଉନି, ମୋ କାଠୁଟା।
ଇଏ ଖାଲି ଛୁଆ ଉଠିଲା ମାନେ ମୋର ଖାଲି ସରସର କେମିତି ଦେହ ଖାଲି ହେଇଯାଉଛି।
ହେ।
ହଁ।
ଦେହ ଖାଲି ସରସର କିରି ହେଇଯାଉଛି।
ହଁ।
ଆଚ୍ଛା, ଏଇଟା କଣ?
ଏଇଟା ଟାଏ, ଟାଏ।
ଟାଏ?
ହଁ।
ଆରେ ଏତେ ବାଟ କିଏ କେତେବେଳେ ଟାଏ ପକାଏ, ମୁଁ ତ କାହିଁ ଦେଖିନି।
ଟାଏ ଦେଖିନ?
ନା।
ସାରେ ଯେ ଲକ୍ଷେ ଟଙ୍କା ଦରମା ପାଉଥିବ, ତାର ଜମା ଚାଖେଣ୍ଡେ।
ହଁ। 2 ଲକ୍ଷ?
ଯିଏ 2 ଲକ୍ଷ, ତାର 2 ଲକ୍ଷ, ତାଠୁ କମ।
ମାନେ ହଁ।
60,000 ଯିଏ ପାଉଥିବ, ସେ ଆଉ ଟିକେ ନବିଯିବ।
ତାପରେ 70,000,
30,000, 30,000, ତାର ଆଉ ଟିକେ ନବିବ।
25,000, 20,000।
ଆଉ ଟିକେ ନବିବ। ନାଇଁ ସାର୍, 9,000 ମୁଁ ପାଉଛି, ମୋର ଏଟା ଘୁଷୁରୁଛି। ଆଉ ଯେତେବେଳେ ପଇସା ମୋଠୁ କମେଇ ଦବ, ମୋର ଆହୁରି ଘୁଷୁରିବ।
କଣ ହଉଛି ବୁଢା ଦେଖୁନ।
ଆଉ ଏ କମେଡି କରିବା ଉଷୁମ ଅଛି ଯେ ତମେ ଉଠୁଛ?
ଆଉ ଉଷୁମ ଭାଙ୍ଗିଗଲା।
ନାଇଁ ଝିଅ, ମୋତେ ତୁ ବୁଢ଼ା କହିଲୁ।
ହଁ। ହଁ।
ସେଟା ନା।
ଆଚ୍ଛା, ମୁଁ ଖାଲି ବେଙ୍ଗେଳା କରିକି ଖାଲି ଟିକେ ବାଳ ପୁଞ୍ଜ ପୋଡ଼ି ଯାଉଛି ବୋଲି ମୋତେ ବୁଢ଼ା କହୁଛୁ?
ହଁ।
ଆଚ୍ଛା, ଗୋଟେ କଖାରୁ ଯେତେବେଳେ ବୁଢ଼ା ହବ କେମିତି ଜାଣିବୁ କହିବୁ?
ମାମୁଁ, ସେଟା ଯେତେବେଳେ ନାଲି ପଡିବ ଜାଣିବ ବୁଢା ହେଲା।
ହଁ, ଆଚ୍ଛା ଝିଅ, ଗୋଟେ ଜହ୍ନିଟେ ଯେତେବେଳେ ବୁଢ଼ା ହବ କେମିତି ଜାଣିବୁ?
ହଁ, ତା ଶିରା ବାହାରିଲେ।
ଏ ଭଲ ଭେଦୁଛି ତାକୁ। ଆଚ୍ଛା ଝିଅ, ଗୋଟେ ଭେଣ୍ଡି ଯେତେବେଳେ ବୁଢ଼ା ହବ କେମିତି ଜାଣିବୁ?
ହଁ, ତା ଅଗରୁ ଭାଙ୍ଗିଲେ।
ମୋର କୋଉଟା ଭାଙ୍ଗିଛୁ?
ପିରତି ନଦୀରେ ବାସୁଚର ଧନରେ ମୋରା, ପିରତି ନଦୀରେ ବାସୁଚର ଧନରେ ମୋରା। ହଁ, ପିରତି ନଦୀରେ ବାସୁଚର ଧନରେ ମୋରା। ହଁ, ଉନା ତଳେ ମାରୁତି ସିରେ କେତେ ଆଖି ଠାର। ହଁ, ଉନା ତଳେ ମାରୁତି ସିରେ କେତେ ଆଖି ଠାର। ଉନା ହଁ, ସଜନା ଶାଗ କେ କକାରୁ ବଡ଼ି, ସଜନା ଶାଗ କେ ମନେ ପଡୁଛେ ବରଷା ଝଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ କେ କଟ କଟ ଯାଉଛେ ଗଡ଼େ ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୋ ଓ ଶଗଡ଼ ଗାଡ଼ି।
ଏଟା କୁଆ ଗଲା କିରେ?
କିଏ?
କାହାକୁ ଖୋଜୁଛ?
ଯୋଉଟା ନାଚୁଥିଲା ଏଇ
ଯୋଉଟା ସେ କ'ଣ ତମ ବାରି ତଳ ହଳିଆ ନା କ'ଣ କହୁଛ ଯୋଉଟା?
ଇଆଡ଼େ ପଳେଇ ଆଇଛି।
ସାହୁ ବାବୁ, କ'ଣ ତମର ହଉଛି?
ଆଜ୍ଞା।
ଝାଞ୍ଜ ଦିଟା ଉଠି ପଡୁଛି।
ନାଇଁ, ମୁଁ ଜାଣିଛ ସେ ଯୋଉ ରେଟ୍ରେ ଡିଆଁ ନଚା କରୁଛି,
ହୁଁ
ହଁ,
ଖାଲି ଧାନ ସାରେ ଖଳାରେ ପକେଇଦବ, ଆକୁ ଖାଲି ନଚେଇଦବ, ଖାଲି ଦୁଲ ଦୁଲ କି ଧାନ ଗଳି ପଡ଼ିବ।
ବହେ କହୁଛ।
ଟ୍ରାକ୍ଟର ଦରକାର ନାହିଁ। ମୁଁ ଏଇ ଯୋଉ ଠିଆ ହେଲି, ମୁଁ କହିଲି ଖାଲି ଓଡ଼ିଶୀ ଗୋଟେ ପକେଇ ଦେଇଥାନ୍ତି, ଝିଅ ଯୋଉ ନାଚ ନାଚୁଛି ଓଡ଼ିଶୀରେ ବଢ଼ିଆ ହେଇଥାନ୍ତା।
ଆଉ
ଆଉ
ହୁଁ
ତା ମାନେ ତମେ କହୁଛ ମୁଁ ଭଲ ନାଚୁଛି?
ଆଉ ଦେବି ନହେଲା ମୁଁ ଦବା ଘରର ଛୁଆ।
କଣ ଦବ? କଣ ଦବ?
ନେ ଆଲୋ, ନେ ଏଟା ନେ।
କଣ ଏଇଟା? ଏଇଟା ନେଇ ମୁଁ କଣ କରିବି?
ବଦଳିବୁ।
ଏଇଟା ବଦଳିବି?
ଆଚ୍ଛା, କାଲି ଗଲା ବେଳକୁ ଢେଙ୍କାନାଳ କେତେ ସମୟ ଲାଗିବ ଠିକ ନାହିଁ।
ହଁ।
ବାଟରେ କୋଉଟେ ଜୋର ପୋଖରୀ ଗୋଟେ ଦେଖିକି ଆମେ ଗାଧେଇବା, ହେଇ ସେଟା ବଦଳିଯିବ।
ଆଚ୍ଛା ଅକ୍ଷୟ ଭାଇ, ଦେଖିଲ ଏଇଟା କଣ ମତେ ପାଇବ ଯେ ମୁଁ ବଦଳିବି?
କାଇଁ, କଣ ହେଇଛି?
ଏଇଟା ମତେ ପାଇବ?
କାଇଁ ପାଇବନି?
ଆଚ୍ଛା ନନା, ମନେକର ଆଗ ପଟୁ ଲୋକ ଆସିଲେ ପୋଖରୀରେ, ନିଅ।
ତୁ କୋଉଠି ଗାଧେଇବୁ ଆଗ କହ। ଦେ ମତେ। ପୋଖରୀ ମନେକର ଗାଧେଇବୁ ତ?
ହଁ ହଁ, ପୋଖରୀରୁ ଗାଧେଇକିରି ଉଠିବି, ଯଦି ଆଗ କରୁ ଲୋକ ଆସିବେ ମୁଁ କଣ କରିବି?
କଣ କହୁଛୁ କହ, କଣ କହୁଛୁ କହୁନୁ? ପୋଖରୀ ଗାଧେଇବୁ? ହଁ, ଏଇଟା ବେଶୀ ଲମ୍ବା ହେଇଯାଉଛି, ଏମିତି ଭାଙ୍ଗିଦେବୁ।
ହଁ, ଯଦି ପଛପଟୁ ଲୋକ ଆସିଲେ, ଯଦି ବାଁ ସାଇଡ ଲୋକ ଆସିଲେ, ଯଦି ଡାହାଣ ସାଇଡ ଲୋକ ଆସିଲେ, ମନେକର ନନା ଯଦି ଚାରିପଟୁ ଲୋକ ଆସିଲେ ମୁଁ କଣ କରିବି?
ଆଗ ପଟକୁ ଏମିତି ଦେଖେଇଦେବୁ। ଦେଖେଇବୁ, ଦେଖେଇବୁ, ଦେଖେଇବୁ। ହଁ, ପାଲା ବାଲା ବୁଦ୍ଧି ଗୋଟେ ଖର୍ଚ୍ଚ କରିବୁ ଝିଅ। ଦେଖିବୁ ଚାରିଆଡ଼େ ଲୋକ ପୋଖରୀରେ ଗାଧଉଛନ୍ତି, ମୁଁ ଝିଅ ପିଲାଟା କେମିତି ଗାଧେଇବି?
ହଁ,
ଏଇଟା ଆଉ ପରସ୍ତେ ଭାଙ୍ଗିଦେବୁ, ଦରକାର ପଡ଼ିଲେ ଆଉ ପରସ୍ତେ ଭାଙ୍ଗିଦେବୁ।
ଭାଙ୍ଗିଦେବି। ହୁଁ ହୁଁ।
ଦେଖିବୁ ଚାରିଆଡ଼େ ଲୋକ ଆଉଛନ୍ତି, ମୁହଁରେ ଏମିତି ପକେଇ ଥିରିକି ବସି ପଡ଼ିବୁ।
ନନା, ଏତେ ବଡ ସଭାରେ ମତେ ଅପମାନିତ କରିଛ, ତମକୁ ମୁଁ ଅଭିଶାପ ଦଉଛି, ତମେ ଆର ଜନ୍ମରେ କୁକୁର ଜନ୍ମ ପାଇବ।
ବଢିଆ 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 ବଢିଆ। ଏ ଝିଅ, ମୁଁ ତତେ ଆଶୀର୍ବାଦ କରୁଛି, ଆର ଜନ୍ମରେ ତୁ ଗୋଟେ ବୃନ୍ଦାବତୀ ହେଇକି ଜନ୍ମ ନେବୁ।
ହଁ, ଭଲ ହବ, ରାତି ପାଇଲେ ମା ମାନେ ମତେ ପୂଜା କରିବେ।
ହ୍ୟାଲୋ, ତମେ କେଡ଼େ ଅଲାଜୁକ ଲୋକ।
କଣ ହେଲା ତୁ?
ଆରେ ସିଏ ତମକୁ କୁକୁର ଜନ୍ମ ଅଭିଶାପ ଦେଲା, ତମେ ତାକୁ ଆଶୀର୍ବାଦ ତୁଳସୀ ଜନ୍ମ ପାଇବାକୁ ଦଉଛ।
ଏଇଟା ବଢିଆ। ତୁଳସୀ ଜନ୍ମ ହବ। ମା ମାନେ ଯେତେବେଳେ ତୁଳସୀ ପୂଜା କରିବେ କୋଉ ମାସରେ ସାର୍ ଜାଣିଛ? ଆଶ୍ୱିନ ମାସ।
ହଁ
ପୂର୍ଣ୍ଣମୀ ଦିନ ସବୁ ପୂଜା ପାଠ ବୋହୂମାନେ ସାରିକି ପଳେଇବେ, କେତେ ନଡ଼ିଆ କଦଳୀ ଧୂପକାଠି ସବୁ ଦେଇଥିବେ।
ହଁ ହଁ
ମୁଁ କ'ଣ କରିବି? କାଳିଆ କୁକୁର ହେଇକି ବୁଲୁଥିବି, ଆଗ ଭେରାଟେ ଚଟାଚଟି କରିବି, ତାପରେ ଗୋଟେ ଟାଙ୍କାଟିଏ ମାରିବି।
ହଁ ହଁ। ଏଇ ମୂର୍ଖ,
କାଳିଆ କୁକୁର ମତେ କହୁଛୁ?
ଶୁଣୁଛ ଭାଉଜ, ଏ ଲୋକ ଜମା ଭଲ ନୁହଁ ଆଉ।
ନାଇଁ ନାଇଁ,
ତାକୁ ଆଉ ଆର ପାଲାକୁ ଆଣିବନି ସାରେ, ତାଙ୍କ ସ୍ତ୍ରୀ କି ଆଣିବ, ତାଙ୍କର ବଢିଆ ହବ।
ନାଇଁ,
ମୁଁ ଏଥର ତାକୁ ପଠେଇଦେବି ତ ଆଉ ଆସିବିନି।
ତମ ସ୍ତ୍ରୀ କି ତମ?
ମୁଁ ପତଳା ହେଇଗଲେଣି ସାର୍ ପାର୍ଲର ଆସି ଆସିକା।
ଦେଖ ଭାଇ, ପଇସା ଲୋଭରେ କେମିତି ହଉଛନ୍ତି।